ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୁ ରାଜା ମୁଁ ତ ରାଣୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଶୁଭମ ତ ପେଲି ଦେଇଥିଲେ ରାନୀକୁ ଛାତ ଉପରୁ ଆଉ ରାଜ ଆସିକି ତାଙ୍କୁ ବଞ୍ଚେଇ ଦେଇଛନ୍ତି। ଆଉ ଏପଟରେ ଯେତେବେଳେ ରାନୀ ଆସିଛନ୍ତି ଶୁଭମଙ୍କ ଘରକୁ, ସେହି ସମୟରେ କହିଛନ୍ତି ଯେ ମୋତେ ଯିଏ ଧକ୍କା ଦେଇଥିଲା, ଭାବୁଛି ଆପଣଙ୍କ ଘର ନିଜ ଲୋକ କିଏ ସେ, ଯିଏ ଦୀପକ ବାବୁଙ୍କୁ ବାନ୍ଧିକି କିଡନାପ କରିକି ରଖିଛନ୍ତି। ଆଉ ସେ ସବୁ ସତ କଥା କହିବାକୁ ଯାଉଥିଲେ। ଏହି ସମୟରେ ଏପଟରେ ଶୁଭମ ସତରେ ଦୀପକଙ୍କୁ ବାନ୍ଧିକି ରଖିଛନ୍ତି। ଆଉ ସେହି ସମୟରେ ତାଙ୍କ ଭଉଣୀ ଶିଖା ପହଞ୍ଚି ଯାଇଛନ୍ତି ସେଠାରେ ଆଉ କହୁଛନ୍ତି, ମ୍ୟାଡ଼ାମ, ଆପଣ ଯଦି ଆସିଲେଣି ହେରି, ତାହେଲେ ଆପଣମାନେ କ'ଣ ଭାବୁଛନ୍ତି? କେବେ ବି ହେଲେ ମୋ ପାଟିକି ବନ୍ଦ କରିପାରିବେ ନାହିଁ, କାରଣ ମୁଁ ରାନୀଙ୍କ ପାଖରେ ସବୁ ପ୍ରମାଣ ପହଞ୍ଚେଇ ଦେଇଛି। ତାପରେ ସେହି ସମୟରେ ରାଜଙ୍କ ଭଉଣୀ ଶିଖା ତାଙ୍କ ଛାତି ଉପରେ ଗୋଡ଼ ରଖି କହୁଛନ୍ତି, ତୁ ଏ ପେନ୍ଡ୍ରାଇଭ୍ କଥା କହୁଛୁ ନା? ତୁ ଯାହାକୁ ପ୍ରମାଣ ବୋଲି ଭାବୁଛୁ ଆଉ ତୁ ତାକୁ ପଠେଇ ଦେଇଛୁ, ଦେଖ ଇଏ ମୋ ପାଖରେ। ତୁ କେବେ ବି ହେଲେ ଆମ ସତକୁ ତାଙ୍କ ସାମ୍ନାକୁ ଆଣିପାରିବୁ ନାହିଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଯିଏ ଏତେ ସାଧାରଣ ଆଉ ରାଜକୁ ଏତେ ଭଲ ପାଉଛନ୍ତି ଆଉ ଘର ପରିବାରରେ ସବୁ ଭଲ କାମ କରୁଛନ୍ତି ଆଉ ଭଲ ଦେଖେଇ ହେଉଛନ୍ତି ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗୁଛନ୍ତି ଆଉ ସମସ୍ତେ ଭାବୁଛନ୍ତି ଦୁଇ ଜଣ ଯାକ ବାହା ହେଇକି ଏଭଳି ଝଗଡ଼ା ଲାଗୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସିଏ ତ ଏବେ ବହିର ଭିଲିଆନ ବାହାରିଲେ, ଆଉ ଏ ସତକୁ କ'ଣ ସାମ୍ନାକୁ ଆଣିପାରିବେ ରାନୀ, ଯାହାକି ଏବେ ଦୀପକ ଅଛନ୍ତି କିଡନାପରେ, ବହୁତ ବିପଦରେ, ତାଙ୍କୁ କ'ଣ ବଞ୍ଚେଇ ପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।